Hello friends, welcome to Job and Knowledge TRB. ତ ଫ୍ରେଣ୍ଡସ୍, ଆପଣମାନଙ୍କର OISF ରିଲେଟେଡ଼୍ରେ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ରହିଛି। ଆପଣମାନେ ଜାଣିଛନ୍ତି, OISF vacancy ରିଲେଟେଡ଼୍ରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ଆନାଉନ୍ସ କରିଛନ୍ତି। ତ କ'ଣ କେତେ ଭ୍ୟାକେନ୍ସି ଆସିବ ଏବଂ କେଉଁ କେଉଁ ଭ୍ୟାକେନ୍ସି ଆସିବ, ଏ ବିଷୟରେ ଆମେ ଜାଣିବା। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ତଳେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ 12,000 ପଦବୀ ପୂରଣ ହେବ, ଯେଉଁଥିରେ କି ଆପଣମାନଙ୍କର ହୋମଗାର୍ଡ଼ରେ ପାଖାପାଖି 5000 ପୋଷ୍ଟର ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ତାପରେ ଆପଣମାନଙ୍କର ଟ୍ରାଫିକ୍ରେ ରହିଛି 2000 ପୋଷ୍ଟ। ତାପରେ ଆପଣମାନଙ୍କର OISFର ରହିଛି, ଯେଉଁଟାକି ଆପଣମାନଙ୍କର ସବୁଠାରୁ ବଡ଼ ଭ୍ୟାକେନ୍ସି, ଯେଉଁଟାକି କନଷ୍ଟେବଲର। ତ ଆପଣମାନଙ୍କର 3003ଟି ପଦ ରହିଛି OISFରେ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ତ ହେଲା ଆପଣମାନଙ୍କର ଟୋଟାଲ୍ 10,000 ପୋଷ୍ଟ। ବାକି 2000 ପୋଷ୍ଟ ଆପଣମାନଙ୍କର OSAP IRBର ଫିଲ୍ଅପ୍ ହୋଇପାରେ କିମ୍ବା ଆପଣମାନଙ୍କର SI vacancy ମଧ୍ୟ ଏ 12,000 ପୋଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶାଇକି କହିଥାଇପାରନ୍ତି। ତ ଆପଣମାନଙ୍କର ଏମିତି ଓଭରାଲି ଦେଖିବାକୁ ଗଲେ 12,000 ପାଖାପାଖି ଭ୍ୟାକେନ୍ସି ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଭ୍ୟାକେନ୍ସି କେବେ ଆସିବ? ଆପଣମାନଙ୍କର ତ ଆନାଉନ୍ସ ହେଇଗଲା, OISFରେ 3000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଭ୍ୟାକେନ୍ସି କେବେ ଆସିବ, ଏ ବିଷୟରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଆନାଲାଇସିସ୍ କରି ଗୋଟେ ଭିଡ଼ିଓ ବନେଇବି। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।